ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ବହୁତ ବଢ଼ିଆ ଅଛେ। ଆଉ ସକାଳୁ ଫ୍ରେଶ୍ ହେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, କାହିଁକି ମୋତେ ଗୋଟେ ମେଡ଼ିସିନ ଖାଇବାର ଅଛି ଏଛେନ୍, ଆୟୁର୍ବେଦିକ କିଛି ଖାଇବାର ଅଛି। ତ ମାନେ ସେ ଜରିମୂଲି, ତ ହେଥିର୍ଲାଗି ଗାଧି ବୁଡ଼ି କରି ସେଟା ଖାଏସନ୍ ତ ପିଇସନ୍, ତ ସେଟା ମୁଇଁ ପିଇମି ଏଛେନ୍। ତ ହେଥିର୍ଲାଗି ବୋଲିକରି ଗାଧି ବୁଡ଼ି କରି ପୁରା ରେଡ଼ି ହେଇଗଲିନ। ତ ଚାଲୁନ୍, ଦିନ ଭରର ବ୍ଲଗ୍ ଆଜକା କଣ୍ଟିନ୍ୟୁ କର୍ମା। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍ ଲାଷ୍ଟ ତକ୍। ଆଉ ଆଜନୁ ପହଲାନୁ କହିଦଉଛେ, ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ ଟିକେ ସିଓର କରିଦେବେ। ଆଉ କମେଣ୍ଟ ତ ହେନ୍ତି ସବୁବେଲେ କରୁଛନ୍, ଲାଇକ୍ ବି କରୁଛନ୍। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆଜ ମୋତେ ପହଲା ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ମୋର୍ ପୁରୁଣା ପୁରୁଣା ସବୁ ଭିଡ଼ିଓ ମାନେ ଦେଖିବେ, ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ସେଇଟା ଆପଣମାନଙ୍କ ଲାଗି ଫ୍ରି ପୁରା। ତ ଚାଲୁନ୍, ଏବେ ଷ୍ଟାର୍ଟ କର୍ମା ବ୍ଲଗ୍କେ। ମୋର୍ ମେଡ଼ିସିନ ରେଡ଼ି ହେଇଗଲାନ। ତ ଏଛେନ୍ ପିଇବାର୍ ଲାଗି ବହୁତ ପୁରା ଡର ଲାଗୁଛି, କେନ୍ତା କର୍ମି, କେନ୍ତା ପିଇମି ଯେ କିଏ ଜାଣିଛେ ବୁଆ। ବାକି ପିତା ଲାଗ୍ବା କି କେନ୍ତା ଲାଗ୍ବା ଯେ କିଏ ଜାଣିଛେ। ଏନ୍ତା ଜିନିଷ୍ ମାନେ ପିଇବାର୍ ଲାଗି ମତେ ବହୁତ ଡର ଲାଗ୍ସି। ମାନେ ମେଡ଼ିସିନ ମାନେ ଖାଇବାର୍ ଲାଗି କିଛି ନା ଲାଗେ, ସିରପ୍ ଖାଇବାର୍ ଲାଗି କିଛି ନା ଲାଗେ, ବାକି ଇ ଜରିବୁଟିଟା କିନି ଟିକେ ଡର ଲାଗ୍ସି, ମାନେ କେନ୍ଟା ଜଲ ମାନେ ଜଲାବା କେଁ, କେନ୍ଟା ପିତା ଲାଗ୍ବା କେଁ, ହେନ୍ତା ବାଗି ଲାଗ୍ସି। ତ ଚଲୁନ୍, ଯେନ୍ତା ବି ଲାଗୁ ତ ଖାଇବାର୍ ଲାଗି ପଡ଼ବା, ଖାଲି ପେଟେ ଏଇଟା ମୁଇଁ ଖାଇମି। ତ ଚଲୁନ୍, ମୁଇଁ ଖାଇଦେସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛି।
ମତେ ସବୁ ଜିନିଷ୍ କିନି ବହୁତ ବେଶୀ ଡର୍, ମାନେ କେନ୍ସି ଜିନିଷ୍ ବି ହଉ କିନି କେତନି କେତେ ଡର୍ସି ମାନେ। ଆଉ ମତେ ହିଁ ସେ ଜିନିଷ୍ ମାନେ ଫେସ୍ କରବାର୍ ଲାଗି ପଡ଼୍ସି। ଯେନ୍ ଜିନିଷ୍ ମୁଇଁ ଡର୍ସି ସେଇ ଜିନିଷ୍ ମତେ ହିଁ ଫେସ୍ କରବାର୍ ଲାଗି ପଡ଼୍ସି ସବୁବେଲେ। ମାନେ ମୁଇଁ ଭାବସି ଏଇ ଜିନିଷଟା ମୋର୍ ଲାଇଫ୍ରେ କେଭେ ନାଇଁ ଆସୁ ବୋଲସି, ବାକି ସେ ଜିନିଷଟା ମୋର୍ ଲାଇଫ୍ରେ ସିଓର ଆଏସି। ମାନେ ଏନ୍ତା ହେସି, ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେସି କି? ମୋର୍ ସାଙ୍ଗେ ତ ସବୁବେଲେ ହିଁ ଏନ୍ତା ହେସି। ମୁଇଁ ଯେନ୍ ଜିନିଷ୍କେ ବେଶୀ ଡର୍ମି ସେ ଜିନିଷ୍ ହିଁ ମୋର୍ ଲାଇଫ୍ରେ ପୁରା ସବୁନୁ ଫାଷ୍ଟ ଆସ୍ବା। ତ ମେଡ଼ିସିନ୍ ଖାଇବାର୍ ଲାଗି ବି ମୁଇଁ ବହୁତ ବହୁତ ପୁରା ଏନ୍ତା ମାନେ ମୁଇଁ ନାଇଁ ଖାଏଁ କେବେ, ଫିର୍ ବି ଦେଖୁନାହାନ୍ତି ଖାଇବାର୍ ଲାଗି ପଡ଼ୁଛେ। ତ ଇ ମେଡ଼ିସିନ୍ଟା ମୋର୍ ଶାଶୁଘରର୍ ଗାଁ ଆଡ଼ୁ ଆସିଛେ, ମାନେ ସେ ଆଡ଼ୁ ହିଁ ଆସିଛେ ଏଇ ମେଡ଼ିସିନ୍ଟା। ତ ଇ ମେଡ଼ିସିନ୍ ବି ଖାଇବାର୍ ଅଛି ଆଉ ଡକ୍ଟରୀ ବି ଖାଇବାର୍ ଅଛି, ଦୁଇଟା ଯାକ ଖାଇବାର୍ ଅଛି। ଦେଖୁନ୍, ପୁରା ବହୁତ ହିମ୍ମତ କରି କରି ମୁଇଁ ପିଇ ପକାଲି, ଲେକିନ୍ ପିଇ ସାରିଲା ପରେ ମୋର୍ ମୁହଁ ଟିକେ ଦେଖୁନ୍, ସଥେ ପୁରା ଏନ୍ତା ଲାଗୁଥିଲା ନା, ଏତ୍କି ଜଲୁଥିଲା ନା ପୁରା, ମାନେ ପୁରା ଅଜୀବ ଟେଷ୍ଟ। ମାନେ ସେ ଟେଷ୍ଟ ମୁଇଁ ଆପଣମାନଙ୍କୁ ବତେଇ ନାଇଁ ପାରେ, ଏତ୍କି ଏନ୍ତା ଟେଷ୍ଟ କିନି ପୁରା ନାଇଁ କହୁନ, ପୁରା କେନ୍ତା ମୁହଁ କଲିନ। ହେଟା ଖାଇସାରିଲି। ତାପରେ ଖାଇସାରିଲା ପରେ ମୁଇଁ ସୁଜି ଉପମା ଆଉ ହର୍ଲିକ୍ସ ଆଉ ବିସ୍କିଟ୍ କରି କରି ଏଇଟା ଖାଉଛେ। ମାନେ ଖାଇସାରିଲି ଆଉ ଏଇଟା ଅଧା ଘଣ୍ଟା ଛାଡ଼ି କରି ଏଇଟା ଖାଇଲି ମୁଇଁ ଫିର୍।
ତ ଆଜି 10 ଉପରେ ହେଇଗଲାନ, ମୁଇଁ ଏଛେନ୍ ନାସ୍ତା କରୁଛେଁ, କାହିଁକି ମେଡ଼ିସିନ ଖାଇବାର ଥିଲା। ମେଡ଼ିସିନ ଖାଇଲା ପରେ ଫିର୍ ମଲମ ଲଗାଲି। ତ ମଲମ ଲଗାଲେ କିନି ଅଧା ଘଣ୍ଟା ତକ୍ ଶୋଇବାର୍ ଲାଗି ପଡ଼୍ସି। ଉଠିଦେବେ ବେଲେ କିନି ମଲମଟା ମାନେ ଭଲସେ ନାଇଁ ଲାଗେ, ମାନେ ସବୁଥି ସେଟା ଫେଲି ଯିସି। ତ ଅଧା ଘଣ୍ଟା ଯଦି ଶୋଇଯିବେ, ମାନେ ନାଇଁ ତ ଶୋଇବେ, ବାକି ଖଟେ ଯଦି ଏନ୍ତା ସିଧା ହେଇକିରି ଶୋଇଗଲେ ଆଉ ମଲମ ଲଗାଲେ ବେଲେ ଠିକ୍ ହେସି। ତ ମେଡ଼ିସିନ ଖାଇସାରିଲି, ଫିର୍ ମଲମ ଲଗାଲି। ତ ମେଡ଼ିସିନଟା ହିଁ ମୋତେ ବସ୍ରେ ପଠେଇଥିଲେ। ତ ମୋ ନାନୀର ଶ୍ୱଶୁର ଯେନ୍ ଅଛନ୍, ସେ ଯାଇକରି ଆଣିଲେ, ଫିର୍ ସକାଳୁ ରିସିଭ୍ କଲେ। ତ ବସ୍ ଆସିଲା 8 ବଜେ। 8 ବଜେ ବସ୍ ଆସିଲା, ଆଣିଲେ ଦେଲେ ବେଲେ ପୁରା ଲେଟ୍ ହେଇଗଲା। ଫିର୍ ଆଣିଲେ, ଟିକେ ବତରାଲେ ସେ ଉଷୋକି, ତାପରେ ବାଟିଲେ ବେଲେ ଟିକେ ଲେଟ୍ ହେଇଗଲା। ତ ଏଇଟା ସବୁଆଡ଼ୁ ଡକ୍ଟରୀ ଆଡ଼ୁ ବି ମୁଇଁ ରିକଭରି କରୁଛେଁ ଆଉ ଜରିମୂଲି ମାନେ ଜରିବୁଟି କି କାଣା କହେସନ୍ ଯେ ସେ ଆଡ଼ୁ ବି ମୁଇଁ ରିକଭରି କରୁଛେଁ। ତ ଦୁହି ଆଡ଼ୁ ଯାକ ମାନେ ମେଡ଼ିସିନ ଚାଲୁଛେ ମୋର୍। ତ ହେଥିର୍ଲାଗି ବୋଲିକରି ଲେଟ୍ ହେଇଗଲା ଆଜକା। ତ ମୁଇଁ ଖାଇଦେସି ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଏଇଟା ମୋର 12 ବଜେ ଖାନାରେ ଅଛି ଭାତ, ଡାଲି ଆଉ କୁଲେର ଶାଗ, ଦେଖୁନ୍ ଆଦ ଏଇଟା ଆଉ ସଲାଡ଼। ସଲାଡ଼ ତ ସବୁଦିନ ହିଁ ଖାଉଛେଁ, ଏଇଟା କାଣା ଦେଖାମି ଆଉ। ତ ଡେଲି ଡେଲି ଦେଖଉଛେଁ ମୁଇଁ ଯାହା ଯାହା ବି ଖାଉଛେଁ କିନି। ପୁଟଲ ଭଜା ଅଛି। ତ ମୁଇଁ ଯାହା ଯାହା ଖାଉଛେଁ କିନି ସବୁ ଜିନିଷ୍ ଦେଖଉଛେଁ। ବଡ଼ି ବି ଅଛି, ଇ ସାଇଡ଼୍ ଆଡ଼େ ଥିଲା, ନାଇଁ ଦିଶବାର୍।
ତ ଏଇଟା ହେଇଗଲାନ ଇଭିନିଂର ଟାଇମ୍। ଆଉ ଏବେ ମୁଇଁ ବାହାରେ ଏଇଟା ବସିଛେଁ, ପୁରା ବାହାରକେ ଯିମି ଏଛେନ୍, ମାନେ ଏଇଟା ବାରଣ୍ଡାରେ ବସିଛେଁ। ତ ଆପଣମାନଙ୍କୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ବତାବାର ଅଛି, ସେଟା ଇନଡାଇରେକ୍ଟଲି କହେମି ମୁଇଁ, ମାନେ ଡାଇରେକ୍ଟଲି ନାଇଁ କହେ, କାହିଁକି କାହାକେ ବି ଖରାପ ଲାଗିପାରେ, ହେଥିର୍ଲାଗି ଇନଡାଇରେକ୍ଟଲି କହେମି ସେଟା, ତ ଶୁନବେ। ତ ଚଲୁନ୍, ଏବେ ବାହାରକେ ଯିମା, ବହୁତ ସାରା କଥା ହମା ଆଜକା। ଆଉ ଦିନେ ଆପଣମାନଙ୍କୁ ଗୋଟେ ଜିନିଷଟେ ବି ମୋତେ ଦେଖାବାର ଅଛି, ସେଟା ଦେଖାମି ନେକ୍ସଟ ଡେରେ କି ତାର ଆର ଦିନ ଥି ଦେଖାବାର ଅଛି, ଦେଖାମି। ତ ଠିକ୍ ଅଛି, ଚାଲୁନ୍। ତ ମୁଇଁ ଇଟା ବାହାରେ ବସିଛେଁ, ତକିଆ ଗୁଟେ ବି ଅନା ହେଇଯାଇଛେ, ତକିଆ ଥି ଶୁଇସି ଏଛେନ୍ ଆଉ ଟିକେ ପରେ, ମାନେ ବସି, ମାନେ ବେଶୀ ବେଲ୍ ତ ବସି ନାଇଁ ପାରବାର୍, ମାନେ କଣ୍ଟିନ୍ୟୁ ବସି ନାଇଁ ପାରବାର୍। ତ ବସି ବସି ଫେର୍ ଶୁଇସି, ଫେର୍ ବସି, ଫେର୍ ଶୁଇସି, ଏନ୍ତା ହିଁ ମୋର୍ ଚଲୁଥିସି ରାଏତ୍ ତକ୍। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେନ୍ କହେମି କହୁଥିଲି, ସେଇଟା ହଉଛେ ବହୁତ ମୋତେ କମେଣ୍ଟସ୍ ଆସୁଛି, ସବକୁ ଦେଖ, ମାନେ ଫ୍ୟାମିଲିର ସବକୁ ଦେଖ ବୋଲିକରି। ବାକି ଇନଡାଇରେକ୍ଟଲି ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଦେଖୁନ୍, ଜଣେକେ ଯଦି ମାନେ ଆସବାର୍ ଲାଗି ମାନେ ପସନ୍ଦ ନାଇଁନ କ୍ୟାମେରାରେ, ତ ମୁଇଁ କିନି ନାଇଁ ଦେଖିପାରେ ସେଟାକେ ଜବରଦସ୍ତି ମୁଇଁ କରିପାରମି କାଁ? ଆପଣମାନେ ନିଜେ କହୁନ୍ କି ମୁଇଁ ଜବରଦସ୍ତି କାହାକେ ମାନେ ନାଇଁ ଜବରଦସ୍ତି ମୋର୍ ଭିଡ଼ିଓରେ ତୁମେ ଆସ, ନାଇଁ ମୋର୍ ଭିଡ଼ିଓରେ ତୁମେ ଏଇଟା କହ କି ସେଇଟା କହ କି ନାଇଁ ଏନ୍ତା କର ସେନ୍ତା କର। ମୁଇଁ ତ ଜବରଦସ୍ତି କାହାକେ ବି କିଛି କରି ନାଇଁ ପାରେ ନା। ମାନେ ଜଣକର୍ ମନ୍ ନାଇଁ ଥିବା ଆଉ ମୁଇଁ କେଭେ ବି କାହାକେ ଜବରଦସ୍ତି ନାଇଁ କରେ। ଯେନ୍ ମାନେ ଚାହେଁସନ୍ ମୋର୍ ଭିଡ଼ିଓରେ ଡାଇରେକ୍ଟ ଆଏସନ୍, ଆଉ ଯେନ୍ ମାନେ ନାଇଁ ଚାହନ୍ କିନି ମୁଇଁ କେତେବେଲେ ବି ଫୋର୍ସଫୁଲି ନାଇଁ କରେ କି ମୋର୍ ଭିଡ଼ିଓରେ ଆସ ଆଉ ତୁମେ କହ ବୋଲିକରି। ତ ନିଜର୍ ନିଜର୍ ଗୁଟେ ଇଚ୍ଛା ଥିସି ଆଉ ନିଜର୍ ନିଜର୍ ଗୁଟେ ମାନେ ସିକ୍ୟୁରିଟି ଥିସି ଆମର୍। କିଏ କିଏ ଚାହେଁସନ୍ ସୋସିଆଲ୍ ମିଡ଼ିଆରେ ଆଏବାର୍ ଲାଗି ଆଉ କିଏ କିଏ ନାଇଁ ଚାହନ୍ ସୋସିଆଲ୍ ମିଡ଼ିଆରେ ଆଏବାର୍ ଲାଗି। ତ ଏନ୍ତା ଗୁଟେ ଗୁଟେ ଆମେ ଫ୍ୟାମିଲିନୁ ବିଲଙ୍ଗସ୍ କରଛୁଁ ଯେ ମାନେ ଇମାନେ ମାନେ ନାଇଁ ଚାହନ୍ ଆସ୍ବାର୍ ଲାଗି, ମାନେ ଫିର୍ ବି ତ ମୁଇଁ ଇନୁ ସବକୁ ଦେଖେଇ ଦଉଛେଁ, ବାକି ନାଇଁ ଚାହନ୍, ମାନେ ବହୁତଟେ ଜଣ କିନି ନାଇଁ ଚାହନ୍ ଆସ୍ବାର୍ ଲାଗି। ତ ମୁଇଁ ପଚରି କରି କର୍ସି ସବୁ ଜିନିଷ୍, ଆଉ ବିନା ପଚରି କରି କରବେ ନା ବେଲେ ଟିକେ ଭଲ୍ ନାଇଁ ଲାଗେ। କାହାକେ ବି ଗୋଟେ କ୍ୟାମେରାରେ ଆନି ଆସ୍ବେ ଆଉ ଅମକା କହ ଢିମକା କହ କହିଲେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗେ ସବକୁ ମାନେ ଡାକବାର୍ ଲାଗି କି ମାନେ ତୁମେ କିଛି ଗୋଟେ ଆସ ମୋର୍ ଭିଡ଼ିଓରେ କି କ୍ୟାମେରା ଉଠେଇକରି ସାଙ୍ଗେ ସାଙ୍ଗେ ଦେଖେଇଦେବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ଡର୍ ବି ଲାଗ୍ସି ହେ ସବୁ ଜିନିଷ୍କେ କି କିଏ ଯଦି ନାଇଁ ଚାହୁଁଥିବା କିନି ଆଉ ଜବରଦସ୍ତି ଗୋଟେ କରିଦେବ ଭିଡ଼ିଓଟା କିନି ବେଲେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କାହାକେ ବି ଦେଖେଇ ନାଇଁ ପାରେ। ତ ଆପଣମାନେ ମତେ ହେଥିର୍ଲାଗି ମାଫ୍ କରିବେ, କାଁଜେ କି କାହାକେ ବି ମୁଇଁ ଦେଖେଇ ନାଇଁ ପାରେ ଆଉ ସେମାନେ ନାଇଁ ଚାହନ୍ ଆସ୍ବାର୍ ଲାଗି କ୍ୟାମେରାକେ କି ସୋସିଆଲ୍ ମିଡ଼ିଆକେ, ୟୁଟ୍ୟୁବ୍କେ। ଆଉ ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଏ, ଦେଖୁନ୍, ହ୍ୱାଟ୍ସଅପ୍ ହେତା ବେଲେ ହଁ ନାଇଁ କି କିଛି କଣ୍ଟାକ୍ଟ ଅଛନ୍, ଆମେ ସେୟାର କରିଦେମା, 100ଟା କି 200 ଲୋକ୍ ଅଛନ୍ ତ ଆମେ ସେୟାର କରିଦେମା। ଫେସବୁକ୍ ହେତା କି ହଁ 500 ଫ୍ରେଣ୍ଡ ଅଛନ୍ କି 1000 ଫ୍ରେଣ୍ଡ ଅଛନ୍, ଆମେ ସେୟାର କରିଦେମା, ସେଟା ବି ଚଲ୍ବା। ଲେକିନ୍ ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଏ ଯେନ୍ଟାକି ହଜାର ହଜାର ଲୋକ୍ ଦେଖୁଛନ୍, ଆଉ ଯଦି ସେଟା ଭ୍ୟୁ ପଲେଇଗଲା ବେଲେ ସେଟା ଲାଖ ମିଲିୟନ୍ ବାଟ ବି ସେଟା ଯାଉଛେ। ତ ହେତ୍କି ଲୋକ୍ ଦେଖୁଛନ୍, ତ ଏତ୍କି ଲୋକକୁ ଫେସ୍ କରବାଟା କିଛି ସହଜ କଥା ନୁହେଁ। ଆମେ ମାନେ ଏଛେନ୍ ଆମେ ଆଉ ଯେତେବେଲେ ଆମେ ଚ୍ୟାନେଲ୍ ବନେଇଥିଲୁ ସେତେବେଲେ ଆମେ ଭାବି ଚିନ୍ତି କରି ସବୁ ବନେଇଥିଲୁ ଚ୍ୟାନେଲ୍ଟା କି ପ୍ରାୟତଃ ଏଛେନ୍ ତ ମୁଇଁ ପଲେଇ ଆସୁଛନ୍, ଜଣେ ଜଣେ ଦୁଇ ଜଣ ହେଲେ ପଲେଇ ଆସୁଛନ୍। ବାକି କିନି ସେତେବେଲେ ଆମେ କାଣା ଭାବିଥିଲୁ କି ଆମେ ଆମର୍ ଦୁହି ଲୋକର ସବୁ ଜିନିଷ୍ ଦେଖାମୁ ବୋଲିକରି, ଯେନ୍ତାକି ଆମ ଚ୍ୟାନେଲ୍ର ନାଁଟା ହଉଛି ଶ୍ରୀବି ଲଭ୍ ଏକ୍ସପ୍ରେସ୍, ଯେନ୍ଥିକି ନା ଫ୍ୟାମିଲି ବ୍ଲଗିଂ ଅଛି ନା ଅଲଗା କାଣା ଅଛି। ତ ଆମର୍ ଦୁହି ଲୋକର୍ ଶ୍ରୀବିର ହିଁ ଆପଣମାନେ ଦେଖିପାରିବେ ବୋଲିକରି ଆମେ ବନେଇଥିଲୁ। ତ ଆପଣମାନେ କହେସନ୍ କି ସବୁ ଆନୁନ୍, ଆନ ଆନ ବୋଲିକରି, ତ ସେଟା ପସିବୁଲ୍ ହିଁ ନୁହେଁ। ମୁଇଁ ଜବରଦସ୍ତି କେନ୍ତା କର୍ମି କହୁନ୍? ମତେ ବି ଆପଣମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍ କି ମୁଇଁ ସମସ୍ତଙ୍କୁ ଜବରଦସ୍ତି ଆନି ନାଇଁ ପାରେ କି ମୋର୍ ଚ୍ୟାନେଲ୍କେ ଆସ ବୋଲିକରି, କି ଜବରଦସ୍ତି ସମସ୍ତେ ଏନ୍ତା କରୁଛନ୍ ତୁମେ ବି ଏନ୍ତା କର। ମୁଇଁ ସେନ୍ତା ତାହାକୁ କହି ନାଇଁ ପାରେ, କାହାକେ ବି କହି ନାଇଁ ପାରେ ମୁଇଁ କି ଜବରଦସ୍ତିଟା ନା ବିଲକୁଲ ବି ନାଇଁ ହୁଏ, କାହାରିର୍ ଦ୍ୱାରା ବି ନାଇଁ ହୁଏ, ମୋର୍ ଦ୍ୱାରା ବୋଲିକରି ନାଇଁ, କାହାରିର୍ ଦ୍ୱାରା ନାଇଁ ହୁଏ ଜବରଦସ୍ତିଟା। ଦେଖୁନ୍, ଜଣଙ୍କର ମନ୍ ନାଇଁ ଥିବା, ଆପଣମାନେ ଜବରଦସ୍ତି କେତେ କହିବେ ଜଣେକେ, ମାନେ କହି କହି କେତେ କହିବେ, କହି ନାଇଁ ହୁଏ ନା। ହେଥିର୍ଲାଗି ଆମେ ଯେତେବେଲେ ଚ୍ୟାନେଲ୍ ବନେଇଥିଲୁ ହେତେବେଲେ ବି କିନି ଶ୍ରୀବି ଲଭ୍ ଏକ୍ସପ୍ରେସ୍ ନାଁଟା ଦେଇଥିଲୁ, ଯେନ୍ଟାକି କି ଖାଲି ଶ୍ରୀବିର ଲଭ୍ ଆପଣମାନେ ଦେଖିପାରିବେ, ଶ୍ରୀବିର ଝଗଡ଼ା ଦେଖିପାରିବେ, ଶ୍ରୀବି ମାନେ କାଣା କରୁଛେ, କେନ୍କେ ଯାଉଛେ, ଦୁଃଖ ସୁଖ ସବୁ ଜାଣିପାରିବେ। ତ ଫ୍ୟାମିଲି ବ୍ଲଗିଂଟା ନୁହେଁ ଆମର୍, ମୁଇଁ ଆଗରୁ କହିଛେଁ, ମାନେ କେତେବେଲେ କେନୁ ଭେଟ୍ ହେଲେ ସବକୁ ମୁଇଁ ଦେଖେଇ ଦେସି, ସବକୁ ଦେଖେଇ ଦେସି, ବାକି ଚିହ୍ନେ ନାଇଁ କି ଇଟା ଇ ଆନ୍ ସେଟା ସେ ଆନ୍, ବାକି ସଭେ ଥିସନ୍ ସବୁତି। ତ ହେନ୍ତା ହେସି। ବାକି ଚିହ୍ନେଇ ଦେଲେ କାଣା ଗୁଟ ଗୁଟ କରି ଚିହ୍ନେଇ ଦେଲେ ସେମାନେ ଲାଜେ ହେସନ୍ ଆଉ ସେମାନେ ସୋସିଆଲ୍ ମିଡ଼ିଆକେ ଆଏବାର୍ ଲାଗି ବିଲକୁଲ ବି ନାଇଁ ଚାହନ୍। ତ ହେଥିର୍ଲାଗି ବୋଲିକରି ମତେ ବି ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ କରେ। ତ ଯେନ୍ମାନେ ବି କମେଣ୍ଟ ମାନେ ବହୁତ ସାରା କରୁଛ କି ସବକୁ ଦେଖ ସବକୁ ଦେଖ, ତ ହେଟା ହେଉଛି ମୋର୍ ପ୍ରୋବ୍ଲେମ୍, ମୁଇଁ ହେଥିର୍ଲାଗି ଦେଖେଇ ନାଇଁ ପାରେ। ଆଉ ଯେନ୍ମାନେ ଆଇମୁ କହେସନ୍ ମୋର୍ ଭିଡ଼ିଓରେ କିନି ମୁଇଁ ଡାଇରେକ୍ଟ ଆନ୍ସି ସେମାନଙ୍କୁ, ମାନେ କିଛି ବି ହେନ୍ତା ନାଇଁ। ସେମାନେ ଖୁସି ଖୁସି କହେସନ୍ କି ମତେ ଆମର୍ ମାନେ ଆମକୁ ଭିଡ଼ିଓ କଲେ ଚଲ୍ବା, ଆମେ ଦେଖ୍ମୁ ୟୁଟ୍ୟୁବ୍ରେ ବୋଲିକରି। ତ।
ସେଟା ଖୁସି ଲାଗ୍ସି। ସେନ୍ତା କଲେ କିଛି ବି ଇଟା ନାଇଁନ। ବାକି ଯେନ୍ମାନେ ମନା କରସନ୍ କିନି ଭଲ୍ ନାଇଁ ଲାଗେ କି ମାନେ ଗୋଟେ ଜବରଦସ୍ତି ଜଣେକେ ମୋର୍ ଭିଡ଼ିଓରେ ଥୋଡ଼ି ନା ମୁଇଁ ଆନ୍ମି କେଁ। ଶ୍ରୀବି ହିଁ କାଫି ଆ ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କୁ। ଆଉ ଆମେ ଦୁଇ ଲୋକ ପ୍ରାୟତଃ ଦଉଥିଲୁ ଯେତେବେଲେ ଘରେ ଥିଲୁ, ଏକାସାରି ଥିଲୁ। ଏଛେନ୍ କାଏଁ ଅଲଗା ଅଛୁ। ଯେତେବେଲେ ଏକାସାରି ଥିଲୁ ପ୍ରାୟତଃ ଆମର୍ ଭିଡ଼ିଓ ଆପଣମାନେ ଦେଖୁଥିଲେ, କାହାକେ ନା ଦେଖୁଥାଇ। ତ ହେଥିଲାଗି ଚ୍ୟାନେଲ୍ର ନାଁଟା ଶ୍ରୀବି ଲଭ୍ ଏକ୍ସପ୍ରେସ୍ ହେଇଛେ, ଯେନ୍ତିକି କି ଖାଲି ଶ୍ରୀବିକେ ଆପଣମାନେ ଦେଖିପାରବେ। ଆଉ ତ ଆପଣମାନେ ମୋତେ ବୁଝିପାରବେ ବୋଲିକରି ମୋର ବହୁତ ଆଶା। ଆଉ ନେକ୍ସଟ କମେଣ୍ଟ ଆଉ ନାଇଁ ଆସେ। ଇଟା ଯେନ୍ମାନେ ଦେଖି ପକାବେ, ନେକ୍ସଟ କମେଣ୍ଟ ଆଉ ବିଲକୁଲ ବି ନାଇଁ ଆସେ। ତ ବୁଝିବେ ମୋତେ ଟିକେ କି ଜବରଦସ୍ତି କାହାକେ କରି ନାଇଁ ହୁଏ। ଯେନ୍ମାନେ ନିଜେ ନିଜେ ଚାହିଁବେ ସେମାନେ ଆସୁନ୍ ମୋର୍ ଭିଡ଼ିଓକେ। ବାକି ଜବରଦସ୍ତି କାହାକେ ବି ମୁଇଁ କରି କରି କାହାକେ ବି ମୁଇଁ ନାଇଁ ଡାକେ। ତ କମେଣ୍ଟସ୍ ଆଉ ନେକ୍ସଟ ନାଇଁ ଆସେ ବୋଧେ। ତ ଆପଣମାନଙ୍କ ଡାଉଟ୍ ଥିଲା, ମୁଇଁ କ୍ଲିଅର୍ କରିଦେଲି। ତ ମୋତେ ଆପଣମାନେ ବୁଝିପାରିବେ ଆଉ ଶ୍ରୀବିକେ ଏନ୍ତା ଭଲ ପାଇବାର ସବୁଦିନ ଦଉଥିବେ ବୋଲିକରି ମୋର ଆଶା। ତ ଠିକ୍ ଅଛେ, ଫିର୍ ପଛେ ମୁଇଁ କଥା ଲାଗୁଛେ। ତ ଆଉ ଗୋଟେ କଥା ମୋତେ ଆପଣମାନଙ୍କୁ କହିବାର ଅଛି। ମୋର ଆବାଜଟା ଆପଣମାନଙ୍କୁ ଅଲଗା ଶୁଭୁଥିବା, କାହିଁକି ମାନେ ମେଡ଼ିସିନ ଖାଉଛେ ନା, ମାନେ ଯେନ୍ ସକାଳୁ ଯେନ୍ ଖାଇଲିଟା ଏଇଟା ଖାଉଛେ ନା, ତ ଆବାଜଟା କିନି ଟିକେ ଅଲଗା ମାନେ ଚେଞ୍ଜ ହେଇଯାଉଛି। ତ ମୋର ଆବାଜ ତ ଏଇଟା ବିଲକୁଲ ବି ନୁହେଁ, ଏଇଟା ଅଲଗା କାହାର ଆବାଜ। ତ କହେମି, ଆମେ କିନି ଫଲ୍ ଦୁକାନ ଗୁଟେ ଦେମୁ ବୋଲିକରି ଭାବିଛୁ, ମାନେ ଫ୍ରୁଟ୍ ଦୁକାନ। କାଁଜେ କି ଯେତ୍କି ମୋର୍ ନିକେ ଦେଖି ଆସୁଛନ୍ କିନି, ମାନେ ମତେ ଯେତେ ଲୋକ୍ ବି ଦେଖି ଆସୁଛନ୍, ସମସ୍ତେ ପୁରା ମାନେ ପୁରା ଗୁଟେ ଗୁଟେ ଡାଲିଆ ପୁରା ଆନୁଛନ୍। ମାନେ ସବୁ ଅଧା ଅଧା କେଜି କି କେଜେ କେଜେ ଆନଲେ ବି କିନି ପୁରା ଗୁଟେ ଗୁଟେ ଡାଲିଆ ହେଇଯାଉଛେ ପୁରା। ତ ଆମର୍ ଘରେ ଏଛେନ୍ ଫ୍ରୁଟ୍ର ବିଲକୁଲ କମି ନାଇଁନ। ଯଦି ଛୁଟିଆ ଦୁକାନ ଗୁଟେ ବି ଆମେ ଯଦି ଖୋଲମୁ କିନି ବେଲେ ଆରାମସେ ହେଇଯିବା, ମାନେ ଇନଭେଷ୍ଟ କିଛି ବି କରି ନାଇଁ ଲାଗେ। ମାନେ ଯେତେ ଲୋକ ବି ଦେଖି ଆସୁଛନ୍ କିନି ଫ୍ରୁଟ୍ସ ହର୍ଲିକ୍ସ, ଫ୍ରୁଟ୍ସ ହର୍ଲିକ୍ସ ହେଟା ହିଁ ଖାଲି ଆନୁଛନ୍, ଆଉ ଅଲଗା କିଛି ନାଇଁ। ତ ଏତ୍କିଟେ ଆମର୍ ଘରେ ଫ୍ରୁଟ୍ସ ଅଛେ କି ନି ଏଛେନ୍, ମାନେ ଦୁକାନଟେ କଲେ ବି ଚଲବା। ତ ମୁଇଁ ଭାବୁଛେଁ କରତୁଁ କାଁ ବୋଲିକରି। ତ ଆପଣମାନେ କମେଣ୍ଟ କରୁନ୍ କେନ୍ତା ହେବା ଦୁକାନଟେ କଲେ ଯେ ମୁଇଁ ହେଲେ ବିକତି। ମାନେ ଏତ୍କି ଆନୁଛନ୍ ଯେ କିନି ବିକବାର୍ ଲାଗି ପଡ଼ବା। ଆଉ ପୁରା ଖରାପ ହେଇଯାଉଛେ, ଫିର୍ ବି ଖାଇ ନାଇଁ ପାରବାର୍। ଆମେ କେତେ ଖାଇମୁ ଖାଇ ଖାଇ ଏକଲା, ତ ଖାଇ ନାଇଁ ହେବାର୍ ବିଲକୁଲ। ଆଉ ଏକଲା ବି ମୁଇଁ କେତେ ଖାଇମି, ଆଉ ମା ବିଲକୁଲ ଖାନ୍ ବି ନାଇଁ। ଆଉ ମୁଇଁ ଖାଉଛେଁ ଲେକିନ୍ ବହୁତ କମ୍ ଖାଉଛେଁ, କାହିଁକି ସେଠି ଭାତ ବି ଖାଉଛେଁ, ନାସ୍ତା ବି ଖାଉଛେଁ, ସବୁ ଖାଉଛେଁ। ଖାଲି ଦିନ ଭର ତ ଫ୍ରୁଟ୍ସ ବି ତ ଖାଇ ନାଇଁ ପାରେ ନା, ତ କିନି ବହୁତ ଖରାପ ବି ହେଇଯାଉଛେ। ବେଲେ ମୁଇଁ ଭାବୁଛେଁ ଏଇଟା ଏଛେନ୍ ଆମେ କଥା ହଉଥିଲୁ, ମୁଇଁ ଭାବୁଛେଁ ଫଲ୍ ଦୁକାନଟେ ଦେମୁ କାଁ ବୋଲିକରି। ତ ଫଲ୍ ଦୁକାନ ଦେଲେ କେନ୍ତା ହେତା, ମୁଇଁ ବିକତି, ଆପଣମାନେ ଘିନି ଏତେ ମଜା ଲାଗତା ପୁରା। ତ ବହୁତ ସାରା ପୁରା ଫ୍ରୁଟ୍ସ ହେଇଯାଉଛେ, ବହୁତ ସାରା ହେଇଯାଉଛେ। ଆଜି ବି ଆସୁଛନ୍ କିନି ବହୁତ ମାନେ ନାଇଁ ଆନିକରି ଆସିବ ବୋଇଲେ ବି କିନି ନାଇଁ ମାନନ୍, ପୁରା ସବୁ କେତେ କେତେଟେ ପୁରା ଧରି ଧରି ଆସୁଛନ୍। ତ ଆଜି ମୋର୍ ପାଖେ ଡାଲିଆ ବି ଅଛି, ଇନେ ରଖା ହେଇଛେ ଡାଲି, ପୁରା ଗୁଟେ ଡାଲିଆ ସେ ଡାଲିଆ ଅଛେ, ଅରେଞ୍ଜ, ଡାଲିମ, କେଲା, ସେଉ, ଆମ୍ ଏନ୍ତା କରି କରି ଅଛେ। ତ ଗୁଟେ ଡାଲିଆ ପୁରା ଅଛେ। ଆଉ ଜରି ଥିବେ କିନି ଗାଣ୍ଠିଆ ଆଉ ହର୍ଲିକ୍ସ ଯାର ମାନେ ଗାଣ୍ଠିଆ ହେନ୍ତା ମାନେ ଖାଲି ଅଛେ। ଆଉ ତ ବହୁତ ସାରା ଧରି ଧରି ଆଉଛନ୍ ବେଲେ କିନି କାଁ କରିବେ, ଏତ୍କି ଟିକେ କେତେ ଖାଇବୁ, ବିକି ବୁକା ଦେଲେ ହେବା, କେ କେ ଘିନବେ କାଁ ଯେ କହୁନ୍। ତ ଚାଲୁନ୍ ଫିର୍ ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ତ ରାତିର୍ ଖାନା ମୋର୍ ପଲେଇ ଆସିଲାନ। ଖାନାରେ ଅଛି ଭାତ, ଡାଲି, ଭଜା, ସାଲାଡ଼ ଏନ୍ତା କରିକିନା ଅଛି କାଣା କାଣା। ଆଉ ରାତି ଇଟା ହିଁ ଖାଇମି। ଆଉ ରୁଟି ବି ଖାଇବାର୍ ଲାଗି କହୁଛନ୍ ଯେ ମତେ କିନି ରୁଟି ବିଲକୁଲ ବି ଭଲ୍ ନାଇଁ ଲାଗେ, ମାନେ ଭଲ୍ ଲାଗ୍ସି ଯେ ବାକି ବହୁତ କମ୍ ଭଲ୍ ଲାଗ୍ସି। ତ ଭାତ ବେଶୀ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଭାତ ଖାଉଛେଁ ମୁଇଁ। ଆଉ ମୋର୍ ପାଏନ୍ ବି ପଲେଇ ଆସ୍ଲା। ତ ଚାଲୁନ୍ ଇନୁ ଭିଡ଼ିଓଟା ରଖ୍ଲି। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ପହଲାନୁ ତ କହିଛେ, ଆଉ ବେଶୀ କିଛି ନାଇଁ କହେ। ତ ରଖ୍ଲି ଇନୁ ଭିଡ଼ିଓଟା। Love you all, good night.